ନମସ୍କାର।
ଆମ୍ବ କାଲି ସବୁ ପୋଡ଼ିକି ନଷ୍ଟ ହେଇଯାଇଛି, ତେଣୁ ଆମ୍ବୁଲ କରାହବ।
ସେଥିପାଇଁ ଆମ୍ବ ଛଡ଼ା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି ଭାବରେ ଝୁମା ଛଡ଼ାଉଛନ୍ତି। ତ ବର୍ଷା ଝଡ଼ରେ କେତେ ମାତ୍ରାରେ ଆମ୍ବ ପଡ଼ିଛି ଦେଖନ୍ତୁ। ଆଉ ବହୁତ ସାରା ଲୋକ ବି ଆମ ଘରୁ ନେଇଗଲେଣି, ଆଉ ଏତିକି ମାତ୍ରାରେ ଅଛି। ଆମ ଝୁମାକୁ ମାନେ ଡ୍ୟୁଟି ମୁଁ ଦେଇଛି ଯେ ମାନେ ଆମ୍ବ ଛଡ଼ାଯିବ, ତାପରେ ଆମ୍ବୁଲ କରାଯିବ। ଦେଖନ୍ତୁ, ଆମ ଝୁମା ଛଡ଼ାଉଛନ୍ତି ଆମ୍ବ। ସେ ବସିକି ମୋବାଇଲ ଦେଖୁଥିଲେ, ତାଙ୍କ ମୋବାଇଲ ଦେଖିବାର ସଜା ମୁଁ ଦେଇଛି।
ଟିକେ ଶାନ୍ତିରେ ବସିତେ।
ଝୁମାକୁ ଶାନ୍ତିରେ ବସିତେ ଦିଆଯିବନି, କାହିଁକିନା ଆମ୍ବୁଲ ସେ ତରକାରୀ ହେନେ ଖାଆନ୍ତି। ତ ସେଥିପାଇଁ ତାଙ୍କୁ କହୁଛି, ଆମ୍ବ ତୁମେ ଛଡ଼ାଅ, ଦେନ୍ ଆମ୍ବୁଲ ହେବ।
ଯାହା ଉପରେ ରାଗ ଥିବ ଏଇ ରଙ୍ଗ ଧରିବ। ଯାହା ଉପରେ ରାଗ ଏଙ୍କା ଥିବ, ସୁଜି ତ ପାରିବନି, ଏଇ ରଙ୍ଗ ଧରିବ, ଚଟନା କରିଦବ, ରାଗ ଶାନ୍ତ କରିଦବ।
କାଲିର ଫଳ, ବର୍ଷାର ଫଳ ଏମିତି ଚାଲିଛି। ଚାଲିଛି।
ହାତ ନସଲା କି ନାହିଁ ଛୁଆ।
ଝୁମା ଆଉ ଛୁଆର ଆମ୍ବ କାଟି କାଟି ଥକିଗଲେଣି। ସେଥିପାଇଁ ତା ବଡ଼ ମାମା ତାଙ୍କ ପାଇଁ ହର୍ଲିକ୍ସ ଆଣିଛି, ମୋ ପାଇଁ ବି ଆଣିବେ। ବାକି 2 ଗ୍ଲାସ୍ ସେ ବନେଇକି ଆଣିଲେ। ଓହୋ, ନିଅ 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 ବାପା, ନେ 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 ନେ।
ହଁ, ବୋଧେ।
ହୁଁ।
ମୁଁ ଜାଣିନି।
ଛୁଆ ଆଉ ଝୁମା। ଇସ୍। ଇସ୍, ଥକି ଯାଇଥିଲେ, ତାଙ୍କୁ ହର୍ଲିକ୍ସ ଦିଆଯାଉଛି।
ଇଏର ବି ହଉଛୁ କାଜଲ 11 ତାରିଖ ନୀଳଗିରି ପଡୁଛି।
ହଉ ହଉ।
ହଁ, ବୋଧେ ସେଇଟା ବୋଧେ। ସେଦିନ ଜିମି, ସେଟା ଭିଡ଼ିଓ କଲ୍ କରିକି ଦେଖିଦେମି ହେଲା।
ଲଙ୍କାଟା ଦଳିଦେଲେ।
ମୁଁ ଆଣିବି।
ପୁରା ଟେଷ୍ଟି।